ଆଉ ବବି ପାଣ୍ଡିଆନଙ୍କୁ ପଚାରୁନାହାନ୍ତି ନବୀନ। ନବୀନଙ୍କ ବିଶ୍ୱାସ ଭରସା ଭାଙ୍ଗିବା ପଡ଼ିଲା ମହଙ୍ଗା। ଦିନେ କ୍ଷମତାର ଅପବ୍ୟବହାର କରୁଥିଲେ, ଏବେ ପକ୍ଷ ଛେଦନ ଆରମ୍ଭ ହେଲା। ବବି ପାଣ୍ଡିଆନଙ୍କ ବେଳା ଖରାପ ଚାଲିଲା। ବିଜେଡି ଆରମ୍ଭ କଲା ବବି ପାଣ୍ଡିଆନଙ୍କ ପକ୍ଷ ଛେଦନ। ବିଜେଡିରେ କୋଣଠେସା ହେଲେ ବବି ଦାସ। ନବୀନ ଆଉ ବିଶ୍ୱାସ ଭରସା କରିପାରୁନାହାନ୍ତି ବବି ପାଣ୍ଡିଆନଙ୍କୁ। ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ଥିଲେ ପାଣ୍ଡିଆନ। ତୃତୀୟ କ୍ଷମତାର କେନ୍ଦ୍ର ଥିଲେ ପ୍ରଣବ ପ୍ରକାଶ ଦାସ ଓରଫ ବବି। ବିଜେଡିର ରିମୋଟ ଦିନେ ତାଙ୍କ ହାତରେ ଥିଲା। ଯେମିତି ପାରୁଥିଲେ ଦଳ ଓ ଦଳୀୟ ନେତାଙ୍କୁ କଣ୍ଟ୍ରୋଲ କରୁଥିଲେ। କ୍ଷମତାର ଅପବ୍ୟବହାର କରି ବଡ଼ ବଡ଼ ପାୱାରଫୁଲ ନେତାଙ୍କୁ ବି ପାୱାରଲେସ୍ କରିଦେଲେ। ହେଲେ କଥାରେ ଅଛି, ଅତି କରିବେ ହତଲଙ୍କା। କ୍ଷମତାର ଅପବ୍ୟବହାର ପାଇଁ ବିଜେଡି ରାଜ୍ୟରେ ବିଜେଡିର ଶୋଚନୀୟ ପରାଜୟ ବରଣ କଲା। ଦଳୀୟ ନେତା ବି ଅତିଷ୍ଠ ହୋଇପଡ଼ିଥିଲେ। ତେବେ ବିଜେଡିର ପରାଜୟ ପାଇଁ ସମସ୍ତେ ବବି ପାଣ୍ଡିଆନଙ୍କୁ ଦାୟୀ କଲେ। ତେବେ ନିର୍ବାଚନ ପରେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇ ଅଣ୍ଡରଗ୍ରାଉଣ୍ଡର ରହି ଗୋଟି ଚାଳନା କରିବାକୁ ଯୋଜନା କରୁଥିଲେ। କିନ୍ତୁ ଏବେ କୁଆଡ଼େ ବିଜେଡି ଆଉ ତାଙ୍କୁ ପାଖ ପୁରାଇ ଦେଉନଥିବା ଚର୍ଚ୍ଚା ହେଉଛି। ସେପଟେ ବବି ଦାସଙ୍କ କ୍ଷମତା କଥା ଛାଡ଼ନ୍ତୁ, ତାଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ ଆଗକୁ ତାକୁ ନେଇ ଲୋକେ ଚର୍ଚ୍ଚା କଲେଣି। କାରଣ ପାଣ୍ଡିଆନ ନିର୍ବାଚନରେ ବବିଙ୍କ ଗୋଛି କାଟି ଦେଇଛନ୍ତି। ବବିଙ୍କୁ କୁଆଡ଼େ ପାଣ୍ଡିଆନ ଜାଣିଶୁଣି ସମ୍ବଲପୁରୀ ଟିକେଟ୍ ଦେଇଥିଲେ, ଆଉ ବବି ସେଠାରେ ମାଟି କାମୁଡ଼ିଲେ। ତେବେ ନିର୍ବାଚନ ପରାଜୟର କାରଣ ଯେତେବେଳେ ନବୀନ ତର୍ଜମା କରିଥିଲେ, ସେତେବେଳେ ନବୀନ ଜାଣିଥିଲେ କାହା ପାଇଁ ବିଜେଡି ପରାଜୟ ବରଣ କରିଛି। କିନ୍ତୁ ବର୍ତ୍ତମାନ ବବି ଦାସଙ୍କ ପକ୍ଷାଚ୍ଛେଦନ ଆରମ୍ଭ ହୋଇଥିବା ବେଳେ ଅତନୁ ସଞ୍ଜୟଙ୍କୁ ନୂଆ ଦାୟିତ୍ୱ ମିଳିଛି। ଆଉ ଏହାକୁ ନେଇ ଚର୍ଚ୍ଚା ହେଉଛି କି ବିଜେଡିରେ ଆରମ୍ଭ ହୋଇଛି ବବି ଦାସଙ୍କ ପକ୍ଷଛେଦନ।